ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଦେଖିବେ ଯେକୌଣସି ଫଟୋ ବା ୱାଲପେପର୍ ଆପଣ କିପରି ରଖିପାରିବେ ନିଜର ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ହ୍ୱାଟ୍ସଅପ୍ ଆପ୍ଲିକେସନଟି ଓପନ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଆସିଯିବ ସେଟିଂସ୍। ତ ଆପଣ ଏଠି ସିମ୍ପଲି ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣଙ୍କୁ ଆସିଯିବ ଚାଟ୍ସ। ତ ଆପଣ ଚାଟ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ସେକେଣ୍ଡ ଅପସନ୍ ଆସିଯିବ ୱାଲପେପର୍। ତ ଆପଣ ଏଠି ୱାଲପେପର୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ତଳେ ଅପସନ୍ ଆସିଯାଉଥିବ ଚେଞ୍ଜ। ତ ଆପଣ ଚେଞ୍ଜ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେକୌଣସି ଟାଇପ୍ର ଫଟୋ ମିଳିଯିବ ବା ଆପଣ ନିଜର ଯଦି ଫଟୋ ରଖିବାକୁ ଚାହୁଁଛନ୍ତି, ତ ଏଠି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଡେମୋ ପାଇଁ ଆପଣଙ୍କୁ କିଛି ଫଟୋ ଦେଖେଇବି। ତ ଆପଣ ଏଠି ଦେଖନ୍ତୁ, ଏଇ ଫଟୋଟି ମୁଁ ରଖିବାକୁ ଚାହୁଁଛି ୱାଲପେପରରେ। ତ ଆପଣ ଦେଖନ୍ତୁ, ସେଟ୍ ୱାଲପେପର୍ ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ବ୍ୟାକ୍ କରିଦିଅନ୍ତୁ ଏବଂ ବ୍ୟାକ୍ କରିବା ପରେ ଆପଣ ଦେଖନ୍ତୁ, ଏଠି ହୋମ୍ ସ୍କ୍ରିନ୍ରେ କିଛି ବି ଫଟୋ ଶୋ କରୁନି। ତ ଆପଣ ସିମ୍ପଲି ଯେକୌଣସି ପର୍ସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଫଟୋଟି ଶୋ କରୁଛି। ତ ଆପଣ ଏହା ହୋମ୍ ସ୍କ୍ରିନ୍ରେ କିପରି ରଖିବେ? ତ ସିମ୍ପଲି ଏହାକୁ କାଟି ଦିଅନ୍ତୁ ଏବଂ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଏଠି ଆପଣ ସର୍ଚ୍ଚ କରନ୍ତୁ ଡିଜାଇନର ଟୁଲ୍ସ ପ୍ରୋ। ତ ଆପଣ ଏଠି ଦେଖିପାରୁଥିବେ, ଏଇ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ମୋର ଏଠି ଡାଉନଲୋଡ଼୍ ଅଛି। ତ ଡିଜାଇନର ଟୁଲ୍ସ ପ୍ରୋ, ଏହାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ସିମ୍ପଲି ଏହାକୁ ଓପନ୍ କରନ୍ତୁ। ଏହା ଓପନ୍ କରିବା ପରେ ଦେଖୁଥିବେ, ତଳେ ତିନୋଟି ଆପଣଙ୍କୁ ଅପସନ୍ ଆସିଯିବ, କଲର୍, ଗ୍ରିଡ୍, ମୋକଅପ୍। ତ ଆପଣ ଦେଖନ୍ତୁ, ମୋକଅପ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଦେଖୁଥିବେ ଏଠି ମୋକଅପ୍ ଓଭରଲେ। ଆପଣ ଏଠି ସିମ୍ପଲି ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ, ତ ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ ଫଟୋଟି ମୁଁ ରଖିଛି, ଇଏ ହେଉଛି ଫୁଟବଲ୍ ପ୍ଲେୟାର ମେସିର, ଆପଣ ଦେଖିପାରୁଥିବେ। ତ ସିମ୍ପଲି ଫଟୋ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ, ଯେକୌଣସି ଫଟୋ ଏଠି ଆପଣ ରଖିପାରିବେ। ତ ଏହା ରଖିଲା ପରେ ଆପଣ କ'ଣ କରିବେ ନା, ତଳେ ଆପଣଙ୍କୁ ଆସିଯିବ ସେଟିଂସ୍। ତ ସେଟିଂସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଓପାସିଟି। ତ ଆପଣ ଓପାସିଟି ଏହାକୁ କମ୍ ବେଶୀ କରିପାରିବେ। ଏହାର ମାନେ ହେଉଛି ଫଟୋଟି ବହୁତ ଅଧିକ ଏବଂ କମ୍ ଦେଖାଯାଇଥାଏ ଏହା କରିବା ଦ୍ୱାରା। ତ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଯେତିକି ରଖିବାର ଅଛି ଆପଣ ଏହାକୁ ରଖିଦିଅନ୍ତୁ। ଏହାପରେ ଆପଣ ଦେଖିପାରୁଥିବେ, ଫଟୋଟିକୁ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିଦିଅନ୍ତୁ। ଏହା କଲା ପରେ ସିମ୍ପଲି ଆପଣ ବ୍ୟାକ୍ କରିଦିଅନ୍ତୁ ଏବଂ ଆପଣ ଦେଖିପାରୁଥିବେ, ଫଟୋଟି ଆପଣଙ୍କର ରହିଯାଇଛି। ଏଠି ଆପଣଙ୍କୁ ମୁଁ ଗୋଟେ କଥା କହିବି। ଏହା ହେଉଛି ଆପଣ ସମସ୍ତେ ଆପଣଙ୍କୁ କହନ୍ତି ଏହି ଫଟୋଟି ଆପଣଙ୍କର ହ୍ୱାଟ୍ସଆପ୍ ହୋମ୍ରେ ଥାଏ, କିନ୍ତୁ ଏହା ନୁହେଁ ସତ୍ୟ। ଏହି ଫଟୋଟି ଆପଣଙ୍କର ସବୁ ଜାଗାରେ ଥାଏ। ସପୋଜ୍ ଆପଣ ମୋବାଇଲଟି ପ୍ଲେ ଷ୍ଟୋର୍ ଓପନ୍ କରୁଛନ୍ତି ବା ଯେକୌଣସି ଯାହା ବି ଆପଣ ଏଠି ଓପନ୍ କରନ୍ତି, ଯେଉଁ ଫଟୋଟି ଆପଣ ରଖିଥିବେ ସେଇ ଫଟୋଟି ଆପଣଙ୍କୁ ଶୋ କରିଥାଏ। ଆପଣ ହ୍ୱାଟ୍ସଆପ୍ ମଧ୍ୟ ଓପନ୍ କରନ୍ତି, ତ ହ୍ୱାଟ୍ସଆପ୍ରେ ମଧ୍ୟ ସେଇ ଫଟୋଟି ଆପଣଙ୍କୁ ଶୋ କରିଥାଏ। ତ ଆପଣ ସେଟିଂସ୍ ମଧ୍ୟ କ୍ଲିକ୍ କରନ୍ତୁ। ତ ଏଠି ଦେଖୁଥିବେ, ସେଟିଂରେ ମଧ୍ୟ ଏଠି ଶୋ କରିଥାଏ। ତ ଏହା କରିବା ଦ୍ୱାରା ଆପଣଙ୍କୁ ସେଇ ଫଟୋଟି ସବୁ ଜାଗାରେ ଆପଣଙ୍କୁ ଶୋ କରିଥାଏ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.